ଏ ଘର ଚାଳର ଫାଙ୍କା ସ୍ଥାନ କହୁଛି ଏ ଲୋକଟି ପାଇଁ ଘରଟିଏ କେତେ ଜରୁରୀ। ଆଉ ଏ ଦୃଶ୍ୟକୁ ଦେଖି ଠିକ୍ ବାରି ହେଉଯାଉଛି ଯେ ଆମ ସରକାରଙ୍କ ଆବାସ ଯୋଜନା କେତେ କାର୍ଯ୍ୟକ୍ଷମ। ଏ ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନା କରୁଛୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବଦାଳୋ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଘୋଡ଼ାଡ଼ିଆଁ ଗ୍ରାମର କୌଶଲ୍ୟ ବାରିକଙ୍କ ଘର। କୌଶଲ୍ୟ ବାରିକ କହିଲେ ଜଣେ ଖଟିକିଆ ଦିନ ମଜୁରିଆ ମହିଳା। ପ୍ରତ୍ୟେକ ଦିନ ପରର ମୂଲ କଲେ ଘରେ ଚୁଲି ଜଳେ ଆଉ ପରିବାର ଚଳେ। ଆଜି ନିଜ ପାଇଁ ଘର ଖଣ୍ଡିଏ କରିବା ତାଙ୍କ ପାଇଁ ସାତ ସପନ। ଆପଣମାନେ ଭାବୁଥିବେ ଯେ କୌଶଲ୍ୟ ବାରିକ ବୋଧହୁଏ ଆବାସ ଯୋଜନା ପାଇଁ କେବେ ଆବେଦନ କରିନାହାନ୍ତି, ଆଉ ସେଥିପାଇଁ ତାଙ୍କୁ ବୋଧେ ଆଜି ଯାଏଁ ଘରଟିଏ ମିଳିନି। କିନ୍ତୁ ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଏ ଯେଉଁ ଲିଷ୍ଟ ଆମେ ଆପଣଙ୍କୁ ଉପସ୍ଥାପନା କରାଉଛୁ, ଏ ଲିଷ୍ଟ ହେଉଛି 2020 ଓ 2021 ବର୍ଷର ବଦାଳୋ ଗ୍ରାମପଞ୍ଚାୟତ ଘୋଡ଼ାଡ଼ିଆଁ ଗ୍ରାମର ନୂତନ ଆବାସ ଯୋଜନାରେ ସ୍ଥାନ ପାଇଥିବା ଇନକ୍ଲୁଜନ ଲିଷ୍ଟ। ଆଉ ଏ ଲିଷ୍ଟର ୬ ନମ୍ବର କ୍ରମିକରେ ଥିବା ନାମଟି ହେଉଛି କୌଶଲ୍ୟ ବାରିକଙ୍କର। କିନ୍ତୁ ଆଜି ଯାଏଁ ସରକାରୀ ବାବୁମାନେ କୌଶଲ୍ୟାଙ୍କ ଘରକୁ କେବେ ସର୍ଭେ କରି ଆସିନାହାନ୍ତି କି କେହି ଜଣେ କେବେ ଆସି ପଚାରି ନାହାନ୍ତି କାହିଁକି ଆପଣଙ୍କ ଘରଟିଏ ସରକାରଙ୍କ ତରଫରୁ ହେଉନାହିଁ ବୋଲି।
ଘୋଡ଼ାଡିଆଁରୁ କୌଶଲ୍ୟ ବାରିକ କହୁଛି, ବଦାଳୋ ପଞ୍ଚାୟତ, ଯେଉଁ ଓଡାପଡା ବ୍ଲକ। ଆଜ୍ଞା, ଘର ପାଇଁ ମୁଁ ଆପ୍ଲିକେସନ୍ ଦେଇଥିଲି ଆଉ ଘରଟିଏ ଆସିଲା, କିନ୍ତୁ ଲିଷ୍ଟରେ ଅଛି। କାଲି ଆସିଥିଲେ ଭେରିଫାଇରେ, ଇଓ, ସରପଞ୍ଚ ସମସ୍ତେ ଆସିଥିଲେ, କିନ୍ତୁ ଆମ ଘରକୁ ଇନକ୍ୱାରିରେ ଆସିଲେନି କେହି। ଆପଣମାନେ ଦେଖିବେ କେତେ ଗରିବ ମୁଁ। ମୁଁ ଖଟିଲେ ଖାଉଛି, ନହେଲେ ନାହିଁ। କେଉଁଠୁ ପାଇବି? ବାପ ଚାଲିଗଲା, ଆଉ କେଉଁଠୁ ଆଣିବୁ ଯେ ଆମେ ଘର ଦ୍ୱାର କରିବୁ? ଆଉ ଦେଖୁଛନ୍ତି ତ, ଆମର କିଛି ନାହିଁ। ଚାଳ ଘର, ଚାଳ ବରଡ଼ା, ତାଟିଆ ବେଲା, ପାଣି ଗଳିଲେ ତାଟିଆ ବେଲା ଦେଇକିରି ଶୋଉଛୁ। ଆମ କଥା କେହି ବୁଝୁନାହାନ୍ତି, ସରପଞ୍ଚ ବୁଝୁନି। ସରପଞ୍ଚ ପାଖକୁ କାଲି ଗଲି ଯେ ସରପଞ୍ଚ ଉଲ୍ଟା କହିଲା, କହିଲା ତମର ଲିଷ୍ଟରେ ଆଇନି, 100 ଲୋକଙ୍କର ଆସିନି। ଆଜ୍ଞା, ସମସ୍ତଙ୍କର ଆଇଛି, 100 ଲୋକଙ୍କର ଆସିନି ବୋଲି ମୋତେ ମିଛରେ ଗୋଟେ କହୁଛି। ପଇସା ଦଉନି ବୋଲି ସେ ଆମକୁ ଘର ଦଉନି।
ଇଓ କ'ଣ କହିଲେ?
ଇଏକୁ କହିଲେ, ଇଏ ହକା ପଳେଇଲେ ଡରିକିରି।
ମୁଁ କୌଶଲ୍ୟ ବାରିକର ଭାଇ କହୁଛି, ଓଡାପଡା ବ୍ଲକର ଘୋଡ଼ାଡ଼ିଆଁ ଗାଁରୁ। ଏହା ଇନ୍ଦିରା ଆବାସ ଆମର ଆସିଥିଲା ଲିଷ୍ଟରେ, କୌଶଲ୍ୟ ବାରିକର ଗୋଟିଏ ଘର ଆସିଥିଲା। ସେ ଘର ଆସିଥିଲେ କାଲି ଭେରିଫାଇ କରିବାକୁ ସବୁ ଆସିଥିଲେ ଯେ ଇଓ ଆସିଥିଲା, ସରପଞ୍ଚ ଆସିଥିଲା, ଗାଁରୁ ବି ଦୁଇ ତିନି ଜଣ ଯାଇକି ଭେରିଫାଇ କରିଛନ୍ତି। ତ ଯେଉଁ ଯେତେବେଳେ ଆମର ଗଲେ ପଚାରି, କୌଶଲ୍ୟ ବାରିକ ଗଲା ପଚାରି ଯେ ମୋ ଘରଟା କାହିଁ ଆସିନି ବୋଲି, ସେ ଆସିକି ସାଙ୍ଗେ ସାଙ୍ଗେ ଏଠୁ ପଳେଇଲେ ସରପଞ୍ଚ ଘରକୁ। ଏଠୁ ସରପଞ୍ଚ ଘରକୁ ବି କୌଶଲ୍ୟ ବାରିକ ବି ଯାଇଥିଲା। ତାକୁ ଯେତେବେଳେ ସେଠି ପଚାରିଲେ ଯେ ମୋ ଘରଟା କାହିଁକି ଆସିଲାନି, ନା ତୋ ଘର ଆସିନି। ଆଜ୍ଞା, ୬ ନମ୍ବର ଲିଷ୍ଟରେ ଆସିଛି ଯେଉଁ କୌଶଲ୍ୟ ବାରିକର ଇନ୍ଦିରା ଆବାସ, କିନ୍ତୁ ତା ତଳ ଲୋକଙ୍କର ଇନ୍ଦିରା ଆବାସ ଘର ପାଇଛନ୍ତି, କିନ୍ତୁ ଇଏ ପାଇବା ପାଇଁ ଉପଯୁକ୍ତ ନୁହଁ। ଇଏ ପଇସା ଯୋଗୁଁ ଦେଉନାହାନ୍ତି କି ଲାଞ୍ଚ ଖାଇବେ ବୋଲି ଦେଉନାହାନ୍ତି। ସେ କ'ଣ ପାଇଁ ଦେଉନାହାନ୍ତି, ସେ ଜିନିଷଟା ଆଉ କହିପାରୁନୁ ଆମେ।
କୌଶଲ୍ୟ ବାରିକଙ୍କ କହିବା ମୁତାବକ, ଗତକାଲି ତାଙ୍କ ଗ୍ରାମକୁ ବଦାଳୋ ଗ୍ରାମପଞ୍ଚାୟତର ନିର୍ବାହୀ ଅଧିକାରୀ ଓ ସରପଞ୍ଚ ଆସି ଯେଉଁମାନଙ୍କର ନୂଆ ଲିଷ୍ଟରେ ନାଁ ଆସିଛି ସମସ୍ତଙ୍କ ଘରକୁ ଆସି ସର୍ଭେ କରିଗଲେ, କିନ୍ତୁ ତାଙ୍କ ଘରକୁ କେହି ଆସିଲେନି କି ସର୍ଭେ କଲେନି। ଏ ବିଷୟରେ ସେ ସିଧାସଳଖ ବଦାଳୋ ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବଂଶୀଧର ବିଶ୍ୱାଳଙ୍କୁ ଏ ବାବଦରେ ପଚାରିବାରୁ ସେ କହିଲେ, ତୋର ଲିଷ୍ଟରେ ନାଁ ନାହିଁ, ତୋର ହେବ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି ଯେ ଜଣେ ଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟରେ ନାଁ ଥାଇ ତଳ ସ୍ତରର କର୍ମଚାରୀମାନଙ୍କ ମନମୁଖୀ ଓ ସରପଞ୍ଚମାନଙ୍କର ବ୍ୟକ୍ତିଗତ ଇଚ୍ଛା ପାଇଁ ଆଜି ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିପାରୁନି ଆବାସ ଯୋଜନାର ଘରଟିଏ। ଏ ବିଷୟରେ ଆମ ପ୍ରତିନିଧି ଯେତେବେଳେ ବଦାଳୋ ଗ୍ରାମପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏ ସମ୍ପର୍କରେ ପଚାରିବା ପାଇଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରନ୍ତି, ସେ ଫୋନ୍ ରିସିଭ୍ କରନ୍ତି ନାହିଁ। ତ ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ଫୋନ୍ ନ ଉଠାଇବାର କାରଣ କ'ଣ ହୋଇପାରେ ଓ ଏମାନେ ଗରିବ ହିତାଧିକାରୀମାନଙ୍କ ପାଇଁ କେତେ କାର୍ଯ୍ୟକ୍ଷମ। ଢେଙ୍କାନାଳ ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।